ଗ୍ୟାସ ଟାଙ୍କି ଫାଟି ଜଳିଗଲା ଘର, ଅଳ୍ପକେ ବର୍ତିଲେ ଗର୍ଭବତୀ ମା ସମେତ ୨ ଶିଶୁ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ସଇଡା ପଞ୍ଚାୟତ ଜୋପପାଣି ଗାଁରେ। ଗତ କିଛିଦିନ ହେବ ଅପରାହ୍ନ ସମୟରେ ଭାସ୍କର ମୁଣ୍ଡା କାମରେ ବାହାରକୁ ଯାଇଥିବା ବେଳେ ନିଜର ଗର୍ଭବତୀ ସ୍ତ୍ରୀ ସୁନାରୀ ମୁଣ୍ଡା ଘରେ ନିଜର ୫ ଓ ୩ ବର୍ଷର ୨ ଛୁଆକୁ ଶୁଆଇ ଦେଇ ଘର ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ଏତିକି ବେଳେ ଘର ଭିତରୁ ଜୋରରେ ଶବ୍ଦ ଶୁଭିଥିଲା। ଶବ୍ଦ ଶୁଣି ସୁନାରୀ ଘରକୁ ଦୌଡ଼ି ଆସି ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସି ଘରେ ଶୋଇଥିବା ୨ ଶିଶୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ହେଲେ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରେ ଥିବା ରୋଷେଇ ଗ୍ୟାସ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏ ଘଟଣାରେ ୩ଟି ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।